ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମ ଦିବସ, ଆଉ ଏ ଜନ୍ମ ଦିବସକୁ ପାଳନ କରୁଛନ୍ତି ଆମ ଅନୁଗୁଳ ଜିଲ୍ଲାର ଦୁଇଟି ବ୍ଲକରେ, ଯାହାକି ବଅଁରପାଳ ବ୍ଲକ ଆଉ ଅନୁଗୁଳ ବ୍ଲକ। ଆଉ ଆମେ ପହଞ୍ଚୁ ଅନୁଗୁଳ ବ୍ଲକର ବାଳୁଆକଟା ପଞ୍ଚାୟତ, ଯାହାକି କ୍ରିଏଟିଭ୍ କଲେଜ ଅଛି ସେଇଠି। ଆମ ସହିତ ଅଛନ୍ତି ବ୍ଲକର ସଭାପତି ସରୋଜ ନାରାୟଣ ସାହୁ। ତାଙ୍କ ସହିତ ସିଧାସଳଖ ଚାଲନ୍ତୁ ପଚାରିବ ଯା ଆଜିର କାର୍ଯ୍ୟକ୍ରମ କେମିତି ଭାବେ ସେ ତୁଲାଉଛନ୍ତି। ଆସନ୍ତୁ ସରୋଜ ବାବୁ, ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ନବୀନ ପଟ୍ଟନାୟକଙ୍କର ଜନ୍ମବାର୍ଷିକୀ ପାଳନ ତ ପାଳନ ବନ୍ଦ କରିଛନ୍ତି, ଆଜି ରକ୍ତଦାନ ଶିବିର ଭାବେ କାର୍ଯ୍ୟକ୍ରମ ତୁଲାଉଛନ୍ତି, ତ ଏଠି କେଉଁଭଳି ଭାବେ ଆପଣ ଆଜି ତୁଲାଉଛନ୍ତି ସେ ବିଷୟରେ ଟିକେ କହିବେ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନର, 74ତମ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ଆଜି ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ଉପବାଚସ୍ପତି ତଥା ଅନୁଗୁଳର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କ ଅନୁରୋଧରେ ଆମେ ଦୁଇଟି ଯାକ ବ୍ଲକରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ପାଇଁ ଆମେ ରକ୍ତଦାନ, ଜୀବନବିନ୍ଦୁ ରକ୍ତଦାନ କରି ଆମେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ତେଣୁ ଆମର ଏଇଠି ଅନୁଗୁଳ ବ୍ଲକର, ମୁଁ ଅନୁଗୁଳ ବ୍ଲକ ସଭାପତି, ଅନୁଗୁଳ ବ୍ଲକର ବାଳୁଆକଟା ଗ୍ରାମ ପଞ୍ଚାୟତରେ ଆମର ଏଇଠି ଗୋଟିଏ ଅନୁଷ୍ଠାନ ଅଛି, କ୍ରିଏଟିଭ୍ ଟେକ୍ନୋ କଲେଜ। ସେଇ କଲେଜରେ ଆମେ ଏଇଠି ଆଜି ରକ୍ତଦାନ କରୁଛୁ। ଆମ ପଞ୍ଚାୟତର ଏ ପାଖ କୁମୁରସିଂହା ପଞ୍ଚାୟତ ତଥା ପାଖ ପାଖ ଆମର ଯେତେ ଯୁବକ ବନ୍ଧୁମାନେ ଅଛନ୍ତି, ସମସ୍ତେ ଆଜି ଏଠାରେ ଉତ୍ସାହିତ ଅଛନ୍ତି। ମୁଁ ମୋ ପଞ୍ଚାୟତର ସମସ୍ତ ଯୁବକ ବନ୍ଧୁମାନଙ୍କୁ ସାଧୁବାଦ ଦେବି। ସେମାନଙ୍କର ଉତ୍ତମ ପ୍ରଚେଷ୍ଟାରେ ଆଜି ଆମ ଏଇ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମଟି ସଫଳ କରିବାକୁ ଆମେ ଚାହୁଁଛୁ। ବର୍ତ୍ତମାନ ସୁଦ୍ଧା ଆମର 45ରୁ 50 ୟୁନିଟ୍ ହେଇସାରିଲାଣି, ଆଗକୁ ମଧ୍ୟ ହେବ ଆମର ଯେତିକି ଆମେ ଇଏ କରିଛୁ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋର ଏଇ ପଞ୍ଚାୟତର ଯୁବକ ବନ୍ଧୁମାନେ ଆଉ ତଥା ପାଖ ପଞ୍ଚାୟତର ମଧ୍ୟ କୁମୁରସିଂହା ପଞ୍ଚାୟତର ମୋ ବନ୍ଧୁମାନେ ମଧ୍ୟ ଆସିଥିଲେ। ଆଉ ଯେଉଁମାନେ ଏଠି ଆମକୁ ସହଯୋଗ ମଧ୍ୟ ଏଇ ଯେଉଁ ଟେକ୍ନୋ କଲେଜର ଅଭିଭାବକ ତଥା ତାଙ୍କର ଯେଉଁ ମ୍ୟାନେଜିଂ ଡାଇରେକ୍ଟର, ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି।
ଅନୁଗୁଳ ଜିଲ୍ଲାର ଦୁଇଟି ବ୍ଲକରେ ଆଜି ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଯାହାକି ବଅଁରପାଳ ବ୍ଲକ ଏବଂ ଅନୁଗୁଳ ବ୍ଲକ। ଅନୁଗୁଳ ବ୍ଲକର ବାଳୁଆକଟା ପଞ୍ଚାୟତରେ ବର୍ତ୍ତମାନ ଆମେ ଥିଲୁ, ଆଉ ଆମ ସହିତ ବିଜୁ ଜନତା ଦଳର ସଭାପତି ଏବଂ ଯୁବ ନେତା ଅରୁଣାଭ ସିଂ ମଧ୍ୟ ଥିଲେ। ଅନୁଗୁଳରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।